ସ୍ବାମୀ ସ୍ତ୍ରୀର ସମ୍ପର୍କକୁ ନେଇ ମୁଁ ପଦେ କହି ରଖିବି ଯେ ଯେପର୍ଯ୍ୟନ୍ତ ସ୍ୱାମୀ ବା ଆମ ହଜବେଣ୍ଡ ଆମ ସାଥିରେ ଅଛନ୍ତି, ସୁନ୍ଦର ହେଇକି ଆମର ସମ୍ପର୍କଟା ଚାଲୁଛି ଆଗକୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ବହୁତ ମଜବୁତ ମେହସୁସ କରୁ। ହଁ ଆଜ୍ଞା, ଦୁନିଆରେ ଯେକୌଣସି ମୁସ୍କିଲ ଘଡ଼ି ଆସୁନା କାହିଁକି, ଆମେ ତାକୁ ଆରାମସେ ପାର କରିଯାଉ। ମୋତେ ସେମିତି ଫିଲ୍ ହୁଏ। କିନ୍ତୁ ଯେଉଁଦିନ ମନମୁଟାବ ହେଇଯାଏ, ସ୍ୱାମୀ ଆମଠାରୁ ଦୂରକୁ ଚାଲିଯାଆନ୍ତି, ମନରୁ ପୁରା ଦୂରକୁ ଚାଲିଯାଆନ୍ତି, ସେତେବେଳେ ଅନୁଭବ ହୁଏ ପୁରା ବହୁତ କମଜୋର ନିଜକୁ ନିଜେ ଲାଗେ। ସେତେବେଳେ ଆମକୁ ପୁରା ନିଜ ଭିତରେ ହିଁ ନିଜେ ହାରିବାର ଗୋଟେ ମେହସୁସଟା ହୁଏ। ତ ସେଇଥିପାଇଁ ମୁଁ କହିବି, ଏଇ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ପୁରା ମଜବୁତ କରିକି ଆମକୁ ପୁରା ଗୋଟେ ସୁନ୍ଦର ଲାଇଫ୍ ବଞ୍ଚିବାର ଅଛି। ଏଇଠି ପଦେ କହି ରଖିବି ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପୁରା ବେଷ୍ଟ ଫ୍ରେଣ୍ଡ ପରିକା ହେବା କଥା ମୋ ମତରେ। କାହିଁକି ଯେ ଏମିତି କେତେ କେତେ କଥା ଥାଏ ଯାହା ଆମେ ସ୍ୱାମୀ ଆଗରେ ଖୋଲିକି କହିପାରୁନା କିମ୍ବା ସ୍ୱାମୀ ଆମକୁ ଖୋଲିକି କହିପାରନ୍ତି ନାହିଁ, କିନ୍ତୁ ସେହି କଥାକୁ ଆମେ କେତେ ସୁନ୍ଦର ଭାବରେ ଆମ ବେଷ୍ଟ ଫ୍ରେଣ୍ଡ ଆଗରେ ଆମେ କହିଦେଉ। ସେଇଥିପାଇଁ ଯଦି ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ପୁରା ବେଷ୍ଟ ଫ୍ରେଣ୍ଡ ପରିକା ହୁଏ, ତାହେଲେ ଆମ ଜୀବନରେ ଦୁଃଖ ହିଁ ରହିବନି ଆଜ୍ଞା। ହଁ, ଜୟ ଜଗନ୍ନାଥ।